ମ୍ୟାଡ଼ାମ୍।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ମୁଁ ବର୍ତ୍ତମାନ ସକାଳୁ ଭଜା ବନେଇ ଦେଉଛି ଆଉ ବ୍ରେକଫାଷ୍ଟ ପାଇଁ ଆଳୁ ଆଉ ଭେଣ୍ଡିର ଭଜା।
ଆମର ହେଇଯାଇଛି ପରଟା ଆଉ ଭଜା, ସୋୟାବିନ୍। କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ।
ଟେଷ୍ଟି ନା?
ହଁ।
କେତେ ଟେଷ୍ଟି?
ବହୁତ।
ଯାଉଛି, ହଁ।
ବର୍ତ୍ତମାନ ହେଉଛି ଚିକେନ୍ ରୋଷେଇ କରୁଛି ମୁଁ।
କର। ରୋଷେଇଆଟା।
ଅତି ସୁନ୍ଦର ରୋଷେଇ ଚିକେନ୍।
ଛୁଇଁ ଦେଲା ମାନେ ଆଉ ଖାଇ ହବନି।
କିଏ କହିଲା?
ଛୁଇଁ ଦେଲା ମାନେ ଆଉ ଖାଇ ହବନି।
ପୁରା ଟେଷ୍ଟି କଡ଼କ।
ବର୍ତ୍ତମାନ ହେଇସାରିଛି ଆମର ଲଞ୍ଚ ପ୍ରିପେୟାର। ଦେଖିପାରୁଥିବେ ଆପଣମାନେ, ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି ହେଇଛି। ତ ଆମର ଆଜି ହେଇଛି ଭାତ, ଚିକେନ୍ କଷା, ମଟନ୍, ସାଲାଡ଼, ଡାଲି, ଭେଣ୍ଡି ଆଳୁ ଭଜା। ତ ସମସ୍ତେ ପୁରା ଗରମା ଗରମ ଖାଇବା ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ଏପଟେ ମାମା ବି ଆସି ସାରିଲେଣି। ତ ଆମେ ବସିବୁ ଆଉ ଖାଇବୁ। ଫାଇନାଲି ଆମେ ଖାଇ ପିଇ ସାରି ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ତ ମାର୍କେଟରେ କାମ ସାରି ଆମେ ଗଲୁ ମଲ୍, ଯେଉଁଟାକି ପ୍ଲୁଟୋନ ମଲ୍, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଭେଲେବୁଲ୍ ଥାଏ, ସବୁବେଳେ ନ୍ୟୁ ଟ୍ରେଣ୍ଡିଙ୍ଗରେ ଥାଏ ଜିନିଷ। ତ ସେଠି ଆମେ ଗଲୁ ଜୁଡ଼ିଓ।
ବର୍ତ୍ତମାନ ଆମେମାନେ ଆସିଯାଇଛୁ for the shopping to Zudio.
ମିଛର ମିଛର, ମୋତେ ଭୋକ ବନେଇକି ଆଣିଛନ୍ତି। ମୁଁ ଖାଲି ଦେଖିବି କ'ଣ।
ଏଇଠି ଆପଣଙ୍କର ଆମର କାର୍ ପାର୍କିଂ ହେଇଯାଇଛି। ଆଉ ବର୍ତ୍ତମାନ ଆମେମାନେ ଧୀରେ ଧୀରେ ଯାଉଛୁ ସିଡ଼ି ଚଢ଼ି ଚଢ଼ି। ବହୁତ କଷ୍ଟ ଗୋଟେ ଦିନ ପାଇଁ ଅନୁଗୁଳରୁ ରାଉରକେଲା ଟ୍ରାଭେଲ୍ କରିବା, ବଟ୍ କ'ଣ କରିବା, ଯେଉଁମାନେ ବାହା ହେଇଛନ୍ତି ଜାଣିଛନ୍ତି।
ହଁ କି?
400 ସବସ୍କ୍ରାଇବର ମାତ୍ର ହେଇଛନ୍ତି। ଟିକେ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ ଭାଇ ଭଉଣୀମାନେ, 1K କରିଦିଅନ୍ତୁ, ତାପରେ ଦେଖିବା, ଗୋଟେ ଖୁସି ଲାଗିବ। ଆଉ ପ୍ଲିଜ୍ ସପୋର୍ଟ ଅସ୍। ବର୍ତ୍ତମାନ ପାଣି ପିଉ, ଯାଉଥିଲେ ପିଇ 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 ଟିକେ, ଆମେ ଦେଖିବୁ ଭିଡ଼ିଓ।
ଜୁଡ଼ିଓ।
ଏଇଟା ଗୋଟେ।
ସରସ୍ୱତୀ ପୂଜା ପାଇଁ ଲାଗିଛି ଏଟା ଜୁଡ଼ିଓ। ଆମେ ଏଣ୍ଟ୍ରି କଲୁ ଜୁଡ଼ିଓକୁ। ହେଁ, ଏଇଟା କ'ଣ?
କାର୍ଗୋ।
ତ ଦେଖିପାରୁଥିବେ, ନ୍ୟୁ କଲେକ୍ସନ୍ 399ରେ ଟି ସାର୍ଟ। କେତେ କ୍ୟୁଟ୍ ହେଇଛି ଦେଖ।
ଏ ତମ
ତ ଜୁଡ଼ିଓରୁ ବାହାରକୁ ବାହାରି ଆସିଲୁ, ଦେଖିଲୁ ଯେ ଫ୍ରି ଟ୍ରାଏଲ୍ ଥିଲା। ତ ସେଇଠୁ ଆମକୁ ଗୋଟେ ମିନି ପରଫ୍ୟୁମ୍ ଦୁଇଟା ମିଳିଲା ଆମକୁ ପାର୍କ ଏଭିନ୍ୟୁର। ତାପରେ ସାମ୍ନାରେ ଆସିଲି, ଦେଖିଲି ଖାଇବା ପାଇଁ। ଦେଖନ୍ତୁ, ଝାଲମୁଢ଼ି ଖାଇଲୁ। ବହୁତ ହି ଭଲ ଆଉ ବହୁତ ହି ଟେଷ୍ଟି ଆଉ ସ୍ପାଇସି ଥିଲା। ଦେଖିପାରୁଥିବେ ଆପଣମାନେ, ଲୁକ୍ସ ୱାଇଜ୍ ବି 10 ଆଉଟ୍ ଅଫ୍ 10। ମୋତେ ତ ବହୁତ ଟେଷ୍ଟ ଲାଗିଲା। ଯଦି ଆପଣମାନେ ଯାଉଛନ୍ତି ତ ନିଶ୍ଚିତ ଖାଆନ୍ତୁ, କାହିଁକିନା ତା ଟେଷ୍ଟ ବହୁତ ହି ୟୁନିକ୍ ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଟ୍ରାଏ କଲି, ତ ମୋତେ ତ ବହୁତ ବଢ଼ିଆ ଲାଗିଲା।
ଇଏ ହେଉଛି ମସାଲା ଭେଲ୍ ନା, ଆମ ଓଡ଼ିଆରେ କହିବାକୁ ଗଲେ ସିଧା ଝାଲ ମୁଢ଼ି। କିନ୍ତୁ ଟେଷ୍ଟ ବଢ଼ିଆ ବହୁତ।
ବେଶୀ ମିଠା ହେଲେ ଭଲ ଲାଗିପାରିବ।
ତାପରେ ଆମେ ଡାଇରେକ୍ଟ ଗଲୁ ସେହେଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଫାଷ୍ଟରୁ ଦେଖେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ତ ଥିବ ଶାଢ଼ୀ କଲେକ୍ସନରେ। ବହୁତ ହି ବଢ଼ିଆ ରାଉରକେଲା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିକି ମୁଁ ପୁରା ତାର ଫ୍ୟାନ୍ ହେଇଗଲି। ମତଲବ ଏତେ କମ୍ ରେଞ୍ଜରୁ ଏଠି ଶାଢ଼ୀ ମିଳେ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଶାଢ଼ୀ ଗୁଡ଼ାକ ବି ଗୋଟେ ଦେଖାରେ ଆପଣମାନେ ଚଏସ୍ କରିନେବେ। ଲୁକ୍ସ ୱାଇଜ୍ ବି ବହୁତ ବେଟର୍। ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଶାଢ଼ୀ ସବୁ 2000 ଭିତରେ ଅଛି। ଦେଖନ୍ତୁ, ବହୁତ ହି ୟୁନିକ୍ ଆଉ ବହୁତ ହି ବଢ଼ିଆ ଶାଢ଼ୀ ଗୁଡ଼ାକ। ମୁଁ କଲେକ୍ସନ୍ ଆଗକୁ ଆଗକୁ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ ଆଉ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସେମାନେ ଖୋଲୁଛନ୍ତି। ଦୋକାନର ବେଷ୍ଟ କ୍ୱାଲିଟି ହେଉଛି ସେମାନେ 300ରୁ ରଖିଛନ୍ତି ଶାଢ଼ୀ ଆଉ ପ୍ରତ୍ୟେକ ଶାଢ଼ୀର ଫଲ୍ ପିକ ଦେଉଛନ୍ତି ଫ୍ରିରେ। ଆପଣ 300 ଟଙ୍କାରେ ଶାଢ଼ୀ କିଣିଲେ ବି ଫଲ୍ ପିକ କରିକି ଦେବେ, ଆପଣ 10,000 ଶାଢ଼ୀ କିଣିଲେ ବି ଫଲ୍ ପିକ ଫ୍ରିରେ କରିକି ଦେବେ। ଯଦି ଆପଣମାନେ ଉପର ସେକ୍ସନରେ ଅଛି ଲେହେଙ୍ଗା ଆଉ ତା'ର ଡ୍ରେସ୍ ମେଟେରିଆଲ୍ସ, ଗାଉନ୍ ବଗେରା, ସେଥିରେ ବି ସେ ଆପଣମାନଙ୍କୁ ସବୁ ସିଲାଇକି ଦେବେ ଆଉ ବହୁତ ହି ବଢ଼ିଆ। ଦେଖିପାରୁଥିବେ, ଏଇଟା ତ ମୋ ଫେଭରେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋବାଇଲରେ ଟିକେ କଲର୍ ଅଲଗା ଆସିଛି, କିନ୍ତୁ ରିଏଲରେ ବହୁତ ହି ବଢ଼ିଆ କଲର୍ ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ସେଇଟା ଆମର ଡେଲି ମାର୍କେଟ, ରାଉରକେଲାର ଡେଲି ମାର୍କେଟରେ ଦେଖିପାରୁଥିବେ, ଆପଣଙ୍କୁ ଦୁଇଟା ମିଳିବ। ଗୋଟେ ଅଛି ତାର ଛୋଟ ଅଛି, ଛୋଟ ସେହେଲି, ଆଉ ଗୋଟେ ଟିକେ ବଡ଼ଟା। ଫାଷ୍ଟ ଆପଣ ଯିବେ, ଏଣ୍ଟ୍ରି କରିବେ ତ ଛୋଟ ଅଛି, ତାପରେ ଅଛି ବଡ଼। ଆପଣ ବଡ଼ଟାକୁ ଯାଆନ୍ତୁ, ସେଇଟାକୁ ଆମେ ସବୁବେଳେ ଯାଉ, ସେଇଟାକୁ ଯିବାକୁ ମୁଁ ପ୍ରିଫର୍ କରିବି, ଯେଉଁଟାକି ଟୁ ଫ୍ଲୋର୍ ଅଛି। ତଳ ସେକ୍ସନରେ କେବଳ ଶାଢ଼ୀ ଅଛି ଆଉ ଉପର ସେକ୍ସନରେ ଗାଉନ୍, ଡ୍ରେସ୍ ଆଉ ଲେହେଙ୍ଗା ଅଛି। ତ ଶାଢ଼ୀ ଆପଣ 300ରୁ ସିଫନ୍, କେବଳ ସିଫନ୍ ହିଁ ମିଳିବ, କଟନ୍ ନୁହେଁ। ସମ୍ବଲପୁରୀ ପାଟ, ବନାରସୀ ସବୁକିଛି ଏଥିରେ ମିଳେ। ତ ଆପଣ ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ।
ବର୍ଷା ଭିତରେ ଯାଉଛୁ ଭୋଜି ଖାଇ, ଛତା ଗୁଡ଼ି ଗୁଡ଼ି, କି ପରିସ୍ଥିତିରେ ଭାଇ!
ଓ ଭୋଜିରେ ପହଞ୍ଚିଲା ପରେ ବର୍ଷା ପାଇଁ ଲୋକ ବହୁତ ହେଇଯାଇଥିଲେ, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭଗବାନ ଅଛନ୍ତି। ତ ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯେଉଁମାନେ ନୂଆ ଅଛନ୍ତି, କମେଣ୍ଟ କରିବେ। ଯେଉଁମାନେ ଲାଷ୍ଟ ତକ ଦେଖିଛନ୍ତି, thank.